ପୁଣି ଥରେ ଷ୍ଟାର୍ଟ ହେଲା ଇଟିଂ ଚ୍ୟାଲେଞ୍ଜ।
ଦୀର୍ଘ ଦିନର ବିରତି ପରେ।
ଦୀର୍ଘ 6 ମାସର।
କଣ ପାଇଁ ବନ୍ଦ ହେଇଥିଲା ରେ?
ସେଇଟା ଭିଡ଼ିଓରେ କହିଦେବା ଆଉ।
ହଉ ଚାଲ।
ବାସ୍।
ବାह।
ହେଇଛି ରେ, ଖାଲି ପିଆଜ with tomato, not anything else.
କେରା।
ଚାଲ।
ଓ ଭାଇ ସାହେବ, ଆସିଲା ରେ ଅଣ୍ଡା ଚିଲ୍ଲି ନା କ'ଣ ଏଇଟା? ଅଣ୍ଡା କଷା।
ଏତିକି ତ?
ହଁ।
ନା, ଖାଇପାରିବିନି। ନେଇଯିବି।
ହଁ, ହେଇଯିବ, ନେଇଯିବୁ। କିଏ କହିଲୁ ମ ନେଇଯିବୁ? ଓ ମସ୍ତ ହେଇଛି ମ। ପୁରା କଷାଟା କଷା ଭଳିଆ ହେଇଛି ନା। ଦେଖ, ବାଃ, ବାଃ, ବାଃ। ହାଏ, ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଜବରଦସ୍ତ ଥିବେ।
ବିନ୍ଦାସ ଥିବେ।
କେରକେରା ଥିବେ।
ନୂଆ ଗୋଟେ ଫ୍ରେଶ୍, ଶାନଦାର, ଦମଦାର, ବହୁତ ଲେଟ୍ ହେଇଗଲା କିନ୍ତୁ ଗୋଟେ ଶାନଦାର ଭିଡ଼ିଓ ସମସ୍ତଙ୍କୁ welcome.
ଭିଡ଼ିଓଟା ପାଇଁ ବହୁତ gap ହେଲା। ଗୋଟେ 4ରୁ 5 ମାସ କି 6 ମାସ ଗେପ୍ ହେଇଗଲା video।
ଭାଇ, 6 ମାସ ଗ୍ୟାପ୍ ହେଲା ଭିଡ଼ିଓରେ।
ତ ଆପଣଙ୍କୁ ଭାବୁଛୁ ଆମେ ଆପଣଙ୍କର ଭଲ ପାଇବାଟା ବୋଧେ କମିଗଲାଣି, ବହୁତ କମି ଯାଇଥିବ ହିଁ।
ନା।
କାହିଁକିନା ଭୁଲଟା ତ ଆମର ହିଁ ହେଇଛି।
ଆମ ଆଡ଼ୁ ହେଇଛି, କାହିଁକି ନା ଆମେ ଭିଡ଼ିଓଟା ସେମିତି କିଛି କାମ ଥିଲା ତ ସେଇଥିପାଇଁ ହିଁ ଭିଡ଼ିଓଟା ମାନେ ସ୍କିପ୍ ହେଇଥିଲା।
ସେଠି କିଛି କାମ ସ୍କିପ୍ ହେଇଯାଇଛି। ଗୋଟେ 4 ମାସର ଗେପ୍ ହେଇଯାଇଥିଲା।
କିନ୍ତୁ ହଁ, ହବା।
କିନ୍ତୁ ଆମେ ଆଜିରୁ କହୁଛୁ, ପୁଣି ରେଗୁଲାର ଭିଡ଼ିଓ ଆସିବ।
ବାସ୍ ଆପଣଙ୍କ ଖାଲି ସପୋର୍ଟ ଦରକାର।
କେତେ problem ହଉଛି, ପ୍ରୋବ୍ଲେମ୍ ଯାହା ହଉଛି ହଉ, ଭିଡ଼ିଓ ଆସିବାଟା ଆସିବ ଆପଣଙ୍କ ଆଗରେ।
ହଁ ବା।
ଏଇଟା ତ ଫାଇନାଲ କୁହାହେଲା ଆଜି।
ତ ଜିନିଷ ଥିଲା ଯେ ଭିଡ଼ିଓ ଆ ପୂର୍ବରୁ ବି ଦୁଇଟା ଆସିଥିଲା, କିନ୍ତୁ ସେ ଦୁଇଟା ବ୍ଲଗିଂ ଭିଡ଼ିଓ, ଆମ ଗାଁର କିଛି ଯଜ୍ଞ ହେଇଥିଲା।
ସେ କାମ ଥାଉ, ସେ ଯାହା ଗାଁର କିଛି related video, ତାକୁ ବି support କରନ୍ତୁ।
ବହୁତ ଭଲ ଗୋଟେ ଭଲ ଯଜ୍ଞ ହେଇଥିଲା। ତ ଆମ ଗାଁର ଯୋଉ ଯଜ୍ଞ ଥିଲା, ମୁଁ ଜାଣିଛି ଏଇଥିରେ ବ୍ଲଗିଂ ଭିଡ଼ିଓ ପକେଇଲେ ଇମ୍ପ୍ରେସନ୍ ୟୁଟ୍ୟୁବ୍ ପଠେଇବାଟା ବହୁତ କମ୍ ଆସିବ, କିନ୍ତୁ ମୁଁ ପକେଇଲି କାହିଁକିନା ଆମ ଗୋଟେ ଗାଁର ଗୋଟେ ହିଷ୍ଟ୍ରି, ତ ସେ ଜିନିଷଟାକୁ ଆମେ ହଁ ତ ସେ ଜିନିଷଟା ଆଗକୁ ମିଳିବ କି ନ ମିଳିବ, ତ ସେଇଟାକୁ ଭିଡ଼ିଓ ହିସାବରେ ମୁଁ ଆମର ଚ୍ୟାନେଲରେ ପକାଇ ରଖିଲି।
ଦେଖନ୍ତୁ, ଆମ ଫ୍ୟାମିଲି ଟିକେ ଦେଖନ୍ତୁ କେମିତି ଗାଁର
ଯେତେବେଳେ ଯାଇ ଚ୍ୟାନେଲ ଥିବ ସେ ଏତେ
राजा जी अपनी शक्तियों का पूरा इस्तेमाल।
ଆମର ରହିବ। ତ କ'ଣ ପ୍ରଥମରୁ ଷ୍ଟାର୍ଟ କରିଦେଲଣି? ରୁହ ବା, 6 6 ମାସ ପରେ ଆଇଛେ, ରୁହ, ଅଭ୍ୟାସ ନାହିଁ କି ସମ୍ଭାଳି ନାହିଁ କି ଅଭ୍ୟାସ ନାହିଁ ମୋର।
ବଢ଼ିଆ ଲାଗୁଛି। ସମ୍ଭାଳି ହଉନି। ଅଭ୍ୟାସ ନାହିଁ?
ଆଉ କ'ଣ ମାନେ ସ୍ପିଡ ଖାଇବାର ଅଭ୍ୟାସ ନାହିଁ ନା ଏବେ ଟ୍ରାଏ ମାନେ ହଁ, ଏଇଥିରେ ଯିଏ ଆଉ ଥରେ ହରେଇବା।
ଅଭ୍ୟାସ? ହଉ, ହଉ। ଟ୍ରାଏଲ୍ କରେ, ଟ୍ରାଏଲ୍ କରେ, ଟଚ୍। ଦେଖିବା।
ନାଇଁ, ଆଉ ଥରେ ହାରିବ।
अब देख तू, अब देख तू, अब तू गया बेटा, अब तू गया, देख तेरी औकात में।
ତ ଆମେ ଏତିକି କହିବା ପାଇଁ ଚାହୁଁଛୁ, ଯେତିକି ମାସ ଗେପ୍ ହେଇଯାଇଛି ତା ପାଇଁ ଆମେ କ୍ଷମା ମାଗୁଛୁ। ତ ଆଗକୁ ଯାହା video ଆସିବ, ଯାହା ଆଗକୁ ଭିଡ଼ିଓ ଆସିବେ ଆପଣ ସପୋର୍ଟ କରନ୍ତୁ, ପୁଣି ଆଗକୁ ବଢ଼ିବା।
କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ସେମିତି ଭଲ ପାଇବା ଯେମିତି ଆଗରୁ ଦେଉଥିଲେ ସେମିତି ଭଲ ପାଇବା ଦେବ ବୋଲି ଆମର ଆଶା और ବିଶ୍ୱାସ। ଆପଣ ସେମିତି ଦେବେ, ଓକେ।
ଆପଣମାନଙ୍କୁ ବିନୀତ
ଅନୁରୋଧ।
ମାନେ ଏଇଟା କ'ଣ, ମାନେ ଦର୍ଶକ କ'ଣ ତା ଦେଖୁଛ, ମାନେ କ'ଣ ଦରଖାସ୍ତ ଲେଖୁଛ?
ତ ଆଉ request।
ବାସ୍ ରିକ୍ୱେଷ୍ଟ, ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଷ୍ଟାର୍ଟ କରିବା ଆମର ଇଟିଂ ଚ୍ୟାଲେଞ୍ଜ।
ଚଲୋ।
ଆସିଗଲୁ।
ଆସିଗଲୁ।
ଇଟିଂ ସେକ୍ସନରେ ବହୁତ ଦିନ ପରେ ଭାଇ, finally RBPM brother is back. ତ ଚାଲ ଭାଇ, କ'ଣ
ଟାଇଗର ରିଟର୍ନ।
କ'ଣ ଏମିତି କ'ଣ ପୁରା ଟାଇଟ୍ ଫାଇଟ୍ କରିକିରି କ'ଣ ପୁଣି ହରେଇବାକୁ ପ୍ଲାନ୍ରେ ଅଛ ନା କ'ଣ?
Tiger return.
ଭାଇ ଦେଖ, ଆଗରୁ ମୁଁ ହାରିଥିଲି ମନ ନାହିଁ, କିନ୍ତୁ ଏଇଟା ଗୋଟେ ନୂଆ innings।
Plan କରିବାକୁ ପଡ଼ିବ ମାନେ।
ନାଇଁ, ପ୍ଲାନ୍ ନାହିଁ। ଦେଖ, ଏଇଟା ହାରିଲେ ବି ପନିଶମେଣ୍ଟଟା ଦବ ନାଇଁ?
ପ୍ଲାନ୍
ମୁଁ ନାଇଁ, ମୁଁ ପ୍ରଥମେ ଦେଖ ପନିଶମେଣ୍ଟଟା। ହଁ, ହଉ ଚାଲ, ଯିଏଟା ଯୋଉଟା ଅଛି ସେଇଟା ଆମେ ଦେବା।
ତ ଭିଡ଼ିଓକୁ ଲମ୍ବା କରିବାନି, ତ ବୋରିଂ ହେଇଯିବେ ଆମର ଦର୍ଶକ।
ଚାଲ। ହଉ ଚାଲ।
ତ eating section ଟା start କରିବା।
ଇଟିଂ ସେକ୍ସନଟା ଷ୍ଟାର୍ଟ କରିବା। କହିଦଉଛି ଇଟିଂ ସେକ୍ସନରେ କ'ଣ ଅଛି। ଇଟିଂ ସେକ୍ସନରେ ଅଛି ଡୁଡୁଲୁ
ମାନେ ଅଣ୍ଡିସ୍।
ଅଣ୍ଡିସ୍। ଆ ପରେ ପରେ କ'ଣ କ'ଣ ଦରକାର ସେଇଟା କମେଣ୍ଟ କରିବେ।
କମେଣ୍ଟ କରନ୍ତୁ।
ତାପରେ ଆସିବ।
ଆସିବ।
ଆଉ ଲାଇକ୍ଟା କରି ଦେଖୁଥାନ୍ତୁ।
Like, share,
ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖିବେ, ଏନ୍ଜୟ କରନ୍ତୁ ଆଉ।
ଏନ୍ଜୟ କରନ୍ତୁ ଆଉ।
ବାସ୍।
ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟରୁ।
ଆଉ ଚାଲୁ, କଣ୍ଟିନ୍ୟୁ କରି ଚାଲ ଭାଇ, ପ୍ରେସ୍ କରି ଚାଲ।
ଚାଲ।
ଷ୍ଟାର୍ଟ କରିବା କ'ଣ ପ୍ରଥମରୁ? ରୁହ ରୁହ ଟିକେ ରୁହ, ମାନେ କିଛି କରିନି ନା, ନହେଲେ ଏମିତି ମୁଁ ହାରି ହବ ମୋତେ କ'ଣ ଭଲ ଲାଗୁଛି?
ନାଇଁ ନାଇଁ ନାଇଁ, ସମସ୍ତଙ୍କୁ ଭଲ ଲାଗେନି, କିନ୍ତୁ ମୁଁ ଚାଲ ଆରମ୍ଭ କରିବା ଟିକେ।
ରୁହ ରୁହ ଟିକେ।
ଗୋଟେ ବାଇଟ୍ ନେବା, ଦେଖିବା।
ଫାଷ୍ଟରୁ ହଁ, ବାଇଟ୍ଟା ନିଅ, କିନ୍ତୁ ଟେଷ୍ଟଟା କୁହ। ଯୋଉ ବାଇଟ୍ଟା ନେଉଛନ୍ତି ଫାଷ୍ଟରୁ ପୁରା ବଡ଼ ବାଇଟ୍ଟା, ଯେମିତି ଫାଷ୍ଟରୁ ମୁଁ ହାରି ଓ।
ନାଇଁ, ଜେନୁଇନଲି କହୁଛି କି ଏଇଟା ମୁଁ କରିଛି, ବହୁତ ବଢ଼ିଆ ଲାଗୁଛି।
ହେଁ, ଏତେ କଷ୍ଟରେ ମୁଁ କଲି, କ୍ରେଡ଼ିଟ୍ଟା ମାନେ ବିକାଶ, କ୍ରେଡ଼ିଟ୍ ଗୋସ୍ ଟୁ ବିକାଶ।
କ୍ରେଡ଼ିଟ୍ ଗୋସ୍ ଟୁ ରାକେଶ। ତ ମାନେ ହଉ, ଯାହା ହଉ।
ହଁ, ହଉ, ନେଇଯାଅ। କ୍ରେଡ଼ିଟ୍ଟା ଚାହୁଁଛ ହେଲେ ମୁଁ ଟିକେ ଅଧା ଦେଇଦେଉଛି, ଦିଅ।
ହଉ ଯା।
ହେଲା।
ତ ବଢ଼ିଆ ଲାଗୁଛି।
ପ୍ରଥମରୁ ଅଧା ସାରିକିରି ଇଟିଂ ଚ୍ୟାଲେଞ୍ଜ କରିବେ।
ଭଲ ଲାଗୁଛି, ଭଲ ଲାଗୁଛି, ଚାଲ।
କ'ଣ କହୁଛୁ, ଷ୍ଟାର୍ଟ କରିବା କି?
ହଁ।
ୱାନ୍।
2।
ଆରାମରେ ଖାଏ, ତନ୍ଦ୍ରା।
3।
ଷ୍ଟାର୍ଟ।
ଉଡ଼ାରେ 6 ମାସ ପରେ।
ଟଚ୍ ଭାଙ୍ଗିଯାଇଛି।
କହିବାକୁ ଗଲେ ଟଚ୍ ନାହିଁ। ଏ ବଢ଼ିଆ ଅଛି।
ଝିକିବା ଟଚ୍ ବନ୍ଦ ହେଇଯାଇଛି।
ମାନେ ସେଇ ପ୍ରାକ୍ଟିସ୍ ଆଉ ନାହିଁ ଯେ ମାନେ ବହୁତ ଶୀଘ୍ର, କିନ୍ତୁ ହେଇଯିବ। ବହୁତ ଟିକେ ଟିକେ ଟାଇମ୍ ଲାଗେ, ସବୁ ଜିନିଷର ଟାଇମ୍ ଲାଗେ, କିନ୍ତୁ ହେଇଯିବ।
ବାহ, ମୂଳରୁ।
ଯଦି ପାଣି ୟୁଜ୍ କରିବ ହାରିବ।
ଏବେ ଏଇ କଣ୍ଡିସନ ନଥିଲା।
ଏଇଟା ମାଇ କଣ୍ଡିସନ୍।
ନାଇଁ, ତୁ ଦିନ ଯା।
ଚାହିଁଲେ ବି କ'ଣ ଜିତି ପାରିବି?
କଣ?
କୁଆଡ଼ୁ ହନୁମାନ ଗିଅରଟା ତମର ଥାଉଛି, ଲାଷ୍ଟକୁ
ନା ଭାଇ।
ପକେଇ ଦଉଛ, ଆଉ କୁଆଡ଼େ ଜିତିବା ଥାଉଛି କି ଆଉ? ହେଲେ ସବୁଥର ପନିସମେଣ୍ଟ ମୁଁ ନେଉଛି।
ମୋ ପାଣି ଦରକାର।
ୱାଟର ୟେଲୋ ତ ମୁଁ ଛାଡ଼ିଦେଲି। କଣ୍ଡିସନ୍ ଥିଲା, କିନ୍ତୁ ମୁଁ ଛାଡ଼ିଦେଲି। ଜିତ।
ଭାଇ, କେତେ ଦିନର ଅଭ୍ୟାସ ନାହିଁ ନା, ନୂଆ ନୂଆ ଷ୍ଟାର୍ଟ କଲେ ହବ ଆଉ।
ମୋର ବହୁତ ଅଭ୍ୟାସ ପଡ଼ିଛି।
ନା, ଟଚ୍ ନାହିଁ।
ଟଚ୍ ନାହିଁ ନାହିଁ କହି ସାରିଲେଣି।
ନା, ଏକ୍ଜାକ୍ଟଲି ଟଚ୍ ନାହିଁ।
ଆଉ କ'ଣଟା ଟଚ୍ ରହିଥାନ୍ତା?
ହୁଁ। ହୁଁ।
ଆহ, ଓ ଭାଇ।
क्या बोले कंपनी गावा।
ବହୁତ ଟଫ୍।
ଦେ ଭାଇ, ଟଚ୍ ନଥିଲେ ବି ଆମେ ମାନେ ଗେମ୍ ଉପରୁ ଆସୁଛୁ ନା ଫର୍ମ।
ନାଇଁ। ମୁଁ କହୁଛି ଜିନିଷ ହେଲା କ'ଣ।
ଆଉ କଣ?
ନା, ରୋ ରୋ ରୋ।
क्या रे भिकमंगिया, क्या देख रहा है?
ଜିନିଷଟା ମୋର।
ଆଉ ଟିକେ ଦଉନୁ, ଆଉ ଟିକେ ଦେ ଦେ।
ଖ।
ଏ ହେ, ହଉ, ଦେ ଦେ ଦେ।
ଜିନିଷଟା ହେଲା କ'ଣ ନା, ଫାର୍ଷ୍ଟ ଟାଇମ୍ ପାଣି ପିଇଲେ କଣ୍ଡିସନ୍ ରୁଲ୍ ନାଇଁ, କଣ୍ଡିସନ୍ ରୁଲ୍ ବାହାରେ ଗଲା। ଫାଷ୍ଟ ପାଣି ପିଇଲ, ପାଣି ପିଇଲାରୁ ଗିଅରଟା ଟିକେ ଝିକିଲା, ଜିନିଷଟା ଦବିଲା ଗିଅର, ତାପରେ ଗିଅରଟା ଝିକିଲା, ହନୁମାନ ଗିଅରଟା ତାପରେ ପଡ଼ିଲା।
ଏମିତି ଟିକେ ଆସେ।
କିନ୍ତୁ ମୁଁ ଫାଷ୍ଟ ପାଣି ପିଇନି ତ ମୋର
ସେକେଣ୍ଡରେ ପିଇଲୁ।
ସେକେଣ୍ଡରେ ପିଇଲି, କିନ୍ତୁ ଫାଷ୍ଟରେ କିଏ ପିଇଲା?
ସେତେବେଳୁ ଝିକିବା କଥା ତୁ ସାଙ୍ଗେ ସାଙ୍ଗେ। ମୁଁ
ମୋ ବେଳୁ ପାଣି ହିଁ ନଥିଲା, ଏତିକି ଟିକେ ଅଳ୍ପ ଥିଲା।
ଯେତିକି ତ ମୁଁ କ'ଣ ଢାଳେ ପାଣି ପିଇଲି? ମୁଁ ତ ତ
ହଉ, ଛାଡ଼ ଛାଡ଼, ମୁଁ ହେଲା ମୁଁ ଏଇଟା କିଛି ଭାବୁନି, କାହିଁକିନା ବହୁତ ଟାଇମ୍ ପରେ ଆସିଛି ନା, ଏତେ ଆସିବନି।
ବହୁତ ଟାଇମ୍ ପରେ ଆସୁ।
କିନ୍ତୁ
ରେଗୁଲାର ଚାଲୁ, ହାରିବ ଜଣେ।
ନା, ହାରିବ ଜଣେ ନାହିଁ, ହାରିବ ନାହିଁ, ମାନେ ନେକ୍ସଟକୁ ମୁଁ ପୁରା ପ୍ରିପେୟାର କରି ଆସିବି।
ହଉ। ପୁଣି ବେଟର ଲକ୍ ନେକ୍ସଟ ଟାଇମ୍।
ନା, ବେଟର ଲକ୍ ନେକ୍ସଟ ଟାଇମ୍ ନାହିଁ।
ପ୍ରିପାରେସନ୍ କରିକି ଆସିବୁ।
ପ୍ରିପାରେସନ୍ ନାହିଁ। ମୁଁ ବିନା ପ୍ରିପାରେସନ୍ରେ ହାରିବି।
ଚାଲ ଯିବା। ଚାଲ ଦେଖିବା। ତ ଚାଲ ଯିବା କୁଆଡ଼େ?
ଏଣ୍ଡିଂ ସେକ୍ସନ୍, ମାନେ ସରାଇଦେବା ଭିଡ଼ିଓ, ଆଉ କ'ଣ କରିବା?
Punishment section.
ଓହୋ।
ଚାଲ।
ମନେ ଅଛି କି? ଆସ।
ଆଉ ବେଶୀ ଲେଟ୍ କରିନି। ଏବେ କରେଣ୍ଟ, ବର୍ଷା ବାହାରେ ବହୁତ ଜୋରଜାର ବର୍ଷା ହେଉଛି, କରେଣ୍ଟ କେତେବେଳେ କାଟିଦେବ ଠିକଣା ନାହିଁ।
ଆଉ ତାହେଲେ ପନିଶମେଣ୍ଟଟା ନେଇଯିବି।
ଜଲ୍ଦି ନେଇଯା ଭାଇ।
ସଦ୍ୟମ ସଦ୍ୟମ ବ୍ୟବହାରମ।
ଓମ୍ ସ୍ୱାହା।
ହଉ।
ଯା।
ହଉ, ନେକ୍ସଟ ଭିଡ଼ିଓ ଅଛି ନା, କୁଆଡ଼େ ପଳଉଛି ନା?
ଜଲ୍ଦି ଯା।
ଆଉ ତ 6 ମାସ ଏମିତି ତ ବନ୍ଦ ହବନି କେବେ।
ତୁ ବାପା ବର୍ଷେ କଥା କହନା।
ନାଇଁ, ଭିଡ଼ିଓ ଆସୁଥିବ, ଏମିତି ଚାଲୁଥିବ ଏମିତି।
ହଉ।
ପନିଶମେଣ୍ଟଟା ବି ଆରଥରକୁ ଦେବି।
ଠିକ୍ ଅଛି, ତୁ ପରେ ଦେବୁ, ଆଗେ ଖାଇଦେ, ନହେଲେ କରେଣ୍ଟ ଆଉଥରେ ପୁଣି ପଳେଇଲେ ଆଉଥରେ।
ରସୁଣ ଫସୁଣ କାହିଁ?
ହେ, ତତେ ଯେତିକି କହ ଖା ରେ ତୁ।
क्या कर रहा है यार तू? मतलब मजाक है क्या?
ଖାଇଲୁ ନା ରଖିଥିଲୁ ବି? ହଁ, ଖାଇଲୁ।
ଏ ଭାଇ।
ଆ ଭାଇ, ଆଗାଡ଼ୁ ପଛଆଡ଼ୁ ଧୂଆଁ ମାରିବ ସବୁ। ହଉ।
କି ରାଗ ବେ!
ତ ଫ୍ରେଣ୍ଡସ୍, ଆମେ ଏତିକି କହିବା ପାଇଁ ଚାହୁଁଛୁ, ଯାହା କିଛି ସ୍କିପ୍ ହେଇଯାଇଛି ତାକୁ ଭୁଲି ଯାଆନ୍ତୁ।
ସ୍କିପ୍ କରିବିନି।
ଏବେ ଯାହା ସବୁ ଆସିବ।
ମୋ ମନେ ରଖିଛି ଏ ପନିଶମେଣ୍ଟ।
ତ ଆପଣ ସେମିତି ଭଲ ପାଇବା ଦିଅନ୍ତୁ, ଲଭ୍ ସେମିତି ଦିଅନ୍ତୁ, ସେମିତି ଭଲ ପାଇବା ଦିଅନ୍ତୁ ଆଗକୁ। ସେମିତି ଚାଲିବା।
ବାସ୍, ଭିଡ଼ିଓଟା ଏଇଟା ବନ୍ଦ କରୁଛି, ମତେ ରାଗ ପ୍ରବଳ ହେଲାଣି।
ରହିଯା ଟିକେ। ତ ଭିଡ଼ିଓ ଟିକେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବନି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଇଟିଂ ଚ୍ୟାଲେଞ୍ଜରେ। ଆଜି ପାଇଁ ରହିଲୁ।
ରହିଲୁ, bye bye, tata.
Bye, Tata.